ଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ଯେ ବିଷୟବସ୍ତୁ ଆମେ ବିଚାର କରିବା ଯେ ଶରୀର ଲକ୍ଷଣ ଜ୍ଞାନ। କାରଣ ଶରୀରରେ ଆମର ନବଗ୍ରହଙ୍କ ମଧ୍ୟରୁ ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ, ଏମାନେ ଆମର ଶରୀରରେ କେଉଁ ଭାଗରେ କେଉଁ ସ୍ଥାନର ଅଧିକାର କରନ୍ତି। ଅର୍ଥାତ୍ ଧରାଯାଉ ରବି ଗ୍ରହ ଅଶାନ୍ତି ଅଛନ୍ତି ଜାତକରେ, ରବି ଗ୍ରହ ଖରାପରେ ଅଛନ୍ତି ବା ହସ୍ତରେଖାରେ ରବି ଗ୍ରହ ଖରାପରେ ଅଛନ୍ତି, ତାହେଲେ ଆପଣଙ୍କର ଶରୀରର ଦେହର କେଉଁ ଅଙ୍ଗରେ କ୍ଷତି ଘଟିବ। ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ନିଶ୍ଚିତ ଜାଣିପାରିବେ। କାରଣ ପ୍ରତ୍ୟେକ ଗ୍ରହମାନେ ଆମର ଶରୀରରେ ତାଙ୍କର ଅଙ୍ଗର ଅଧିକାର ଅଛି। ଯେମିତି ଆମର ଶାସ୍ତ୍ର କହୁଛି ଯେ ଶିର ପ୍ରଦେଶେ ବଦନେ ଦିନେଶ, ଶିର ପ୍ରଦେଶେ ବଦନେ ଦିନେଶ। ରବି ସୂର୍ଯ୍ୟ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ମୁଖମଣ୍ଡଳ, ଶରୀରର ଆମର ମୁଖମଣ୍ଡଳ, ମୁଣ୍ଡ, ଆଖି, ନାକ, ପାଟି, କାନ, ଇଏ ହେଉଛନ୍ତି ରବି। ଏହାର ହେଉଛନ୍ତି ରବି ଗ୍ରହ ହେଉଛନ୍ତି ଏହାର ଅଧିକାର। ଅର୍ଥାତ୍ ଜାତକରେ ଯଦି ରବି ଗ୍ରହ ଖରାପରେ ରୁହନ୍ତି, ତାହେଲେ ମୁଣ୍ଡରୁ ଚୁଟି ଉପୁଡ଼ିଯିବା, ଆଖିକି ଭଲ ନ ଦିଶିବା, କାନକୁ ଭଲ ନ ଶୁଭିବା, ମୁଣ୍ଡ ସମ୍ବନ୍ଧୀୟ ଯାବତୀୟ ରୋଗ ସୃଷ୍ଟି ହୁଏ। ତେଣୁକରି ରବିଙ୍କର ଶିର ପ୍ରଦେଶେ ବଦନେ ଦିନେଶ, ବଦନ କହିଲେ ମୁଖ। ରବି ଗ୍ରହଙ୍କର ଆମ ଶରୀରରେ ମୁଣ୍ଡ ଏବଂ ମୁଖରେ ଅଧିକାର। ତାପରେ ବକ୍ଷ ସ୍ଥଳେ ଚାପି ଗଳେ କଳାବାନ। ବକ୍ଷ କହିଲେ ଏଠି ହେଉଛି ଚନ୍ଦ୍ର, ବେକ ହେଉଛି ଚନ୍ଦ୍ର। ଯଦି ଚନ୍ଦ୍ରଗ୍ରହ ମଣିଷ ଶରୀରର, ଆମ ମଣିଷ ଶରୀରର ବେକ ଭାଗ ହେଉଛି ବେକ ଏବଂ ଛାତି, ଏ ଦୁଇଟି ଅଙ୍ଗରେ ଚନ୍ଦ୍ରଗ୍ରହଙ୍କର ଅଧିକାର ଥାଏ। ଛାତି ଯଦି ଜାତକରେ ଚନ୍ଦ୍ର ଖରାପରେ ଥାଆନ୍ତି, ତାହେଲେ ବେକ ସମ୍ବନ୍ଧୀୟ ରୋଗ ହୁଏ ଏବଂ ଛାତି ସମ୍ବନ୍ଧୀୟ ମଧ୍ୟ ରୋଗ ହୁଏ। ଯେମିତି ଥଣ୍ଡା ଜନିତ, କାଶ ଜନିତ, ଯକ୍ଷ୍ମା, ଶ୍ୱାସ, କାଶ, ଏଗୁଡ଼ିକ ସବୁ ଚନ୍ଦ୍ର ଗ୍ରହଙ୍କର ପ୍ରଭାବରେ ପ୍ରଭାବିତ। ତେଣୁକରି ଆମର ଶରୀରରେ ଚନ୍ଦ୍ରଙ୍କର ଅବସ୍ଥାନ ଏଇ ଅଂଶ। ଇଏ ଗଲା ମୁଣ୍ଡରେ ରବିଙ୍କର, ତାପରେ ଚନ୍ଦ୍ରଙ୍କର ଅଧିକାର ଛାତିରେ। ବକ୍ଷ ସ୍ଥଳେ ଚାପି ଗଳେ କଳାବାନ, କଳାବାନ କହିଲେ ଚନ୍ଦ୍ର। ପୃଷ୍ଠୋଦରେ ଭୂତନୟ ପ୍ରଭୁତ୍ୱ। ମଙ୍ଗଳ ହେଉଛନ୍ତି ପେଟର ମାଲିକ। ଆମ ଶରୀରରେ ଗ୍ରହମାନଙ୍କ ମଧ୍ୟରେ ମଙ୍ଗଳ ହେଉଛନ୍ତି ପେଟର ମାଲିକ। ତେଣୁକରି ମଙ୍ଗଳ ଯଦି ଜାତକରେ ଖରାପ ରୁହନ୍ତି, ତାହେଲେ ପେଟ ସମ୍ବନ୍ଧୀୟ ଯାବତୀୟ ରୋଗ ସୃଷ୍ଟି ହୁଏ, ଅପରେସନ ଯୋଗ ସୃଷ୍ଟି ହୁଏ ମଙ୍ଗଳ ଗ୍ରହଙ୍କର ପ୍ରଭାବରେ। ତାପରେ କରତୁ ସୌମ୍ୟ ଚରଣେ ଚପାନ, ଅର୍ଥାତ୍ ବୁଧ ଗ୍ରହ, ବୁଧ ଗ୍ରହଙ୍କର ହାତ ଓ ପାଦ। ବୁଧ ଗ୍ରହଙ୍କର ପ୍ରଭାବ ଇଏ ଯେଉଁ ହାତ, ଇଏ ହେଉଛି ବୁଧ ଗ୍ରହଙ୍କର ଅଧିକାର। କାଳପୁରୁଷଙ୍କ ବିଚାର ଅନୁଯାୟୀ ଇଏ ହେଉଛନ୍ତି ବୁଧ ଗ୍ରହଙ୍କର ଅଧିକାରରେ ଥାଏ। ବୁଧ ଗ୍ରହ ଯଦି, ବୁଧ ହେଉଛନ୍ତି ହସ୍ତ ପାଦ, ବୁଧ ଗ୍ରହ ମଧ୍ୟ ପାଦରେ ଅଧିକାର ଥାଏ ବୁଧଙ୍କର। ଯଦି ଜାତକରେ ବୁଧ ଗ୍ରହ ଖରାପ ଫଳ ଦିଅନ୍ତି, ତାହେଲେ ହାତ ଏବଂ ବାହୁ, ହାତ, ପାଦ ଏଗୁଡ଼ିକ ଉପରେ ମଧ୍ୟ ଖରାପ ପ୍ରଭାବ ମଣିଷ ଭୋଗେ। ତାପରେ କଟି ପ୍ରଦେଶେ ଜଘନେ ଚ ଜୀବ। ବୃହସ୍ପତି ହେଉଛନ୍ତି ଅଣ୍ଟା ଆଉ ଜଙ୍ଘ। ବୃହସ୍ପତି ହେଉଛନ୍ତି ଅଣ୍ଟା। ଏଇ ଯେଉଁ ମଣିଷ ଶରୀରରେ, ଆମ ଶରୀରରେ ବୃହସ୍ପତି ହେଉଛନ୍ତି ଅଣ୍ଟାର ଭାଗ। ଏଇ ଭାଗ ବୃହସ୍ପତିଙ୍କର ଅଂଶ ଅଟେ ଏବଂ ଜଙ୍ଘ ମଧ୍ୟ ବୃହସ୍ପତିଙ୍କର। ଜଙ୍ଘ ଏବଂ ଅଣ୍ଟା ଯଦି ଜାତକରେ ବୃହସ୍ପତି ବି ଖରାପରେ ରୁହନ୍ତି, ତାହେଲେ ଅଣ୍ଟା ଏବଂ ଜଙ୍ଘ ସମ୍ବନ୍ଧୀୟ ପୀଡ଼ା ହୁଏ। ଯେହେତୁ ଆମ ଶରୀରରେ, ପ୍ରତ୍ୟେକ ବ୍ୟକ୍ତିଙ୍କର ଶରୀରରେ, ମାନବ ଶରୀରରେ ଏଇ ଗ୍ରହମାନଙ୍କର ଅବସ୍ଥାନ ଏଇ ଏଇ ଅଙ୍ଗରେ ହୁଏ। ତାପରେ ଗୁହ୍ୟସ୍ଥଳ ମୁଷ୍କ ଯୁଗ୍ମେ, ଅର୍ଥାତ୍ ଶୁକ୍ର ଗ୍ରହ ହେଉଛନ୍ତି ଗୁହ୍ୟସ୍ଥଳ। ଗୁହ୍ୟସ୍ଥଳ କହିଲେ ଲିଙ୍ଗ ଆଉ ଯୋନି। ଏଠି ଏହାର ଅଧିକାର ହେଉଛି ଶୁକ୍ର। ଦେଖନ୍ତୁ, ଶୁକ୍ର ହେଉଛନ୍ତି ଗୁପ୍ତାଙ୍ଗ ଏବଂ ମଳଦ୍ୱାର, ଏମାନଙ୍କର ଅଧିକାର ଶୁକ୍ର ଗ୍ରହଙ୍କ ଦ୍ୱାରା ପ୍ରଭାବିତ ଥାଏ। ଯଦି ଜାତକରେ ଶୁକ୍ର ଗ୍ରହ ଖରାପରେ ଥାଆନ୍ତି, ନିଶ୍ଚିତ ଭାବରେ ପାଇଲ୍ସ, ମୂତ୍ରଜନିତ ରୋଗ ରୋଗୀ। ମୁଖ୍ୟ ଶନି ଗ୍ରହଙ୍କର ଆଣ୍ଠୁ ଏବଂ ପାଦ। ଶନି ଗ୍ରହଙ୍କର ପ୍ରଭାବ ଯଦି ମଣିଷ ଭୋଗେ, ତାହେଲେ ଚାଲିବାରେ ଅକ୍ଷମ ହୁଏ ମଣିଷ। ଶନି ଗ୍ରହଙ୍କର ପ୍ରଭାବରେ ଇଏ ହେଉଛି ଶନି ଗ୍ରହଙ୍କର କାଳ ମଣିଷ ଶରୀରରେ ଅବସ୍ଥାନ। ଯଦି ଜାତକରେ ଶନି ଗ୍ରହ ଖରାପରେ ରୁହନ୍ତି, ତାହେଲେ ମଣିଷ ଚାଲିବାରେ ଅକ୍ଷମ ହୁଏ। ଆଣ୍ଠୁ, ପାଦ ଏ ସମ୍ବନ୍ଧୀୟ ପୀଡ଼ା, ରୋଗ ଏଗୁଡ଼ିକ ଉତ୍ପତ୍ତି ହୁଏ। ତାପରେ ରହିଲା ଆଉ ରାହୁ ଆଉ କେତୁ। ରାହୁ କେତୁଙ୍କର ଆମ ଶରୀରରେ କୌଣସି ସ୍ଥାନ ସେମିତି ନାହିଁ। ସିଏ ଯେଉଁ ରାଶିରେ ଅବସ୍ଥାନ କରନ୍ତି, ସେଇ ରାଶି ଅନୁଯାୟୀ କାଳପୁରୁଷ ଅଙ୍ଗରେ ସେଇ ପୀଡ଼ା ଦିଅନ୍ତି। ଧରାଯାଉ ରାହୁ ମେଷ ରାଶିରେ ରହିଲେ, ମେଷ ମଙ୍ଗଳଙ୍କର, ତେଣୁକରି ସେ ପେଟଜନିତ ରୋଗ, ବିଭିନ୍ନ ପ୍ରକାର ରୋଗ ମଧ୍ୟ ଉତ୍ପତ୍ତି କରନ୍ତି। ରାହୁ କେତୁଙ୍କର ସେମିତି ସ୍ଥାନ ନାହିଁ କିମ୍ବା ଶରୀରରେ ସେମିତି ସ୍ଥାନ ନାହିଁ। ସେ ଯେଉଁ ସ୍ଥାନରେ ବସନ୍ତି, ସେଇ ସ୍ଥାନ ଶରୀର ଅଙ୍ଗର କ୍ଷତି କରନ୍ତି। ତାପରେ ଆମେ ହସ୍ତରେଖାରେ ଗ୍ରହମାନଙ୍କର କ୍ଷେତ୍ର ବିଷୟରେ ଆପଣ ଜାଣି ନିଅନ୍ତୁ। ଆମର ହାତ ପାପୁଲିରେ ଗ୍ରହମାନଙ୍କର କ୍ଷେତ୍ର ଇଏ ହେଉଛି। ଦେଖନ୍ତୁ, କନିଷ୍ଠ ଆଙ୍ଗୁଳିର ମୂଳ ଦେଶ ହେଉଛି ବୁଧଙ୍କର, ଅନାମିକା ଆଙ୍ଗୁଳିର ତଳ ଦେଶ ହେଉଛି ରବିଙ୍କର, ମଧ୍ୟମା ଆଙ୍ଗୁଳିର ତଳ ଦେଶ ହେଉଛି ଶନିଙ୍କର କ୍ଷେତ୍ର। ତ ଇଏ ହେଉଛି ତର୍ଜନୀ ଆଙ୍ଗୁଳିର ମୂଳ ଦେଶ ହେଉଛି ବୃହସ୍ପତିଙ୍କର କ୍ଷେତ୍ର। ତାପରେ ଆମେ ତଳକୁ ଟିକେ ଦେଖିବା। ଏଇଟା ହେଉଛି ମଙ୍ଗଳଙ୍କ କ୍ଷେତ୍ର। ଏଇଟା ଉଚ୍ଚ ମଙ୍ଗଳଙ୍କ କ୍ଷେତ୍ର, ଏଇଟା ନିମ୍ନ ମଙ୍ଗଳ କ୍ଷେତ୍ର। ତାପରେ ବୁଢ଼ା ଆଙ୍ଗୁଠି ପାଖ, ଏଇଟା ହେଉଛି ଶୁକ୍ରଙ୍କର କ୍ଷେତ୍ର, ରାହୁଙ୍କର କ୍ଷେତ୍ର ଏଇ ସ୍ଥାନରେ ଏବଂ କେତୁଙ୍କର ସ୍ଥାନ ଏଇ ମଣିବନ୍ଧ ପାଖରେ, ଚନ୍ଦ୍ରଙ୍କର ସ୍ଥାନ ଏଇ ସ୍ଥାନରେ। ତେଣୁକରି ଗ୍ରହମାନଙ୍କର କ୍ଷେତ୍ର ବିଷୟରେ ଆମର ଶରୀରରେ ପ୍ରତ୍ୟେକ ଅଙ୍ଗମାନଙ୍କରେ ଗ୍ରହମାନଙ୍କର ଅବସ୍ଥାନ। ତାପରେ ଆଗକୁ ଭିଡ଼ିଓ ହେବ ଯେ ଆମର କାଳପୁରୁଷ ବିଚାର ଅନୁଯାୟୀ ଆମର ଶରୀରରେ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ଏ ରାଶି ଗୁଡ଼ିକ ଆମ ଶରୀରର କେଉଁ କେଉଁ ସ୍ଥାନରେ ଅବସ୍ଥାନ କରନ୍ତି କାଳପୁରୁଷ ଅଙ୍ଗ ଅନୁଯାୟୀ। କିନ୍ତୁ ଆପଣମାନେ ଲଗାତାର ମୋର ଭିଡ଼ିଓ ଦେଖନ୍ତୁ, ତାହେଲେ ଜାଣିପାରିବେ। ଜ୍ଞାନପୂର୍ଣ୍ଣ, ମହତ୍ତ୍ୱପୂର୍ଣ୍ଣ ଜାଣିବା ବିଷୟବସ୍ତୁ ନେଇ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଥିବି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଅନୁରୋଧ ସେମାନଙ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।